99 ବାତ୍ୟା ଯେତେବେଳେ ଆସିଲା, ବଡ଼ି ଭୋରୁ ଯେତେବେଳେ ପାଣି ମାଡ଼ିଲା, ସେତେବେଳେ ଘର ଦ୍ୱାର ସବୁ ବୁଡ଼ିଗଲା। ଆମେ ଆଉ ନିରୁପାୟ ହେଇକି କେଉଁଠି ଯିବୁ ବୋଲି କିଛି ଉପାୟ ନ ପାଇ ଆମ ବାରିପଟେ ଗୋଟେ ଆମ୍ବ ଗଛ ଥିଲା। ଆମ ଘର ପାଖରେ ଗୋଟିଏ ପରିବାର ଥିଲା, ଅର୍ଜୁନ ବର ବୋଲିକି, ତାଙ୍କ ଘରେ 8 ଜଣ ପରିବାର ଥିଲା। ସେ ଆସିକି ଆମ ଘରେ ଯେମିତି ପହଞ୍ଚିଲା, ଘର ବୁଡ଼ିଗଲା। ଘର ଚାଳ ଉପରେ ଯେମିତି ଚଢ଼ିଗଲୁ, ଘର ଭାସି ଯାଇକି ସେ ଆମ୍ବ ଗଛ ପାଖରେ ଲାଗିଲା। ତାର 8 ଜଣ ପରିବାର, ଆମେ ବାପ ପୁଅ ଏବଂ ମୋର ସାନ ଭାଇ, ସାନ ବୋହୂ, ଆମେ 12 ଜଣ ପରିବାର ସେ ଗୋଟେ ଗଛରେ ଆଶ୍ରୟ ନେଲୁ। କିଛି ସମୟ ପରେ ଜଣେ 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 କରିକି ଏମିତି 8 ଜଣ ଖସିଗଲେ ଗଛରୁ। ଆମେ କୌଣସି ପ୍ରକାର ତାଙ୍କୁ ରକ୍ଷା କରିପାରିଲୁ ନାହିଁ ଏବଂ ନିଜର ଯାହା ଅବସ୍ଥା, ନିଜ ଜୀବନ ରକ୍ଷା ପାଇଁ ବହୁତ କଷ୍ଟକର ହୋଇପଡ଼ିଲା। ପ୍ରାୟ 4ଟା ସୁଦ୍ଧା ପର୍ଯ୍ୟନ୍ତ ମେଘ, ପାଣି, ସମୁଦ୍ର ପାଣି, ବର୍ଷା ତିନିଟାକୁ ଲଢ଼ାଇ କରିକି ଆମେ 4ଟା ପର୍ଯ୍ୟନ୍ତ ଯେତେବେଳେ ରହିଲୁ, ଆମେ ନିରୁପାୟ ହେଇଗଲୁ। ବାଧ୍ୟ ହେଇକି ହାତ ଛାଡ଼ିଦେବୁ, ଈଶ୍ୱରଙ୍କ ଉପରେ ଭରସା କରିକି ଗଛ ମୂଳକୁ ଯେତେବେଳେ ଓହ୍ଲେଇ ପଡ଼ିଲୁ, ସେତେବେଳେ ଆମର ପାଟି ଏଲାକା ପାଣି ତୁଣ୍ଡେ ତୁଣ୍ଡେ ପାଣି ହେଲା। କେଉଁଠି ଯିବୁ, କ'ଣ କରିବୁ? ସେ ମୁଁ ବଞ୍ଚିଲି, ମୋ ସହିତ ମୋ ସାନ ଭାଇ, ମୋ ପୁଅ ଏବଂ ସେ ଅର୍ଜୁନ ମୋର ମୋ ଘର ପାଖରେ ଯେଉଁ ଲୋକଟେ ଥିଲା ତାର ଭଉଣୀ, ଏଇ 4 ଜଣ ରହିଲୁ। ତାର ସ୍ୱାମୀ ସ୍ତ୍ରୀ, ତା ପିଲା ଛୁଆ କି ସମସ୍ତେ 8 ଜଣ ଭାସିଗଲେ। ସେମାନେ ସମସ୍ତେ ମରିଗଲେ। ଆମେ ଆଖିରେ ଲୁହ ପକାଇଥାଉ, କିଛି କରିବାର ଆମର ଉପାୟ ନାହିଁ। ଆମ ନିଜର ହାତ ଗୋଡ଼ ଖଣ୍ଡିଆ ଫୁଡ଼ା ହେଇକି ଅବସ୍ଥା ଖରାପ। ଠାକୁରଙ୍କୁ ଡାକିକି କିଛି ବାଟ ଗଲା ପରେ ଗୋଟିଏ ଘର ଆମ ପଡ଼ାରେ ଗୋଟେ ଦୋ ବଖରା ଘର ଥିଲା, ଦୋମାଲା। ସେଇଠି ଯାଇକି ପ୍ରାୟ ଆମେ 7ଟା ସମୟ ଲାଗିଗଲା ଆମକୁ। କଣ୍ଟା, ବାଡ଼, ବାଉଁଶ ବୁଦା ସବୁ ଚିରି ଯାଉଥାଏ। ସେଥିରେ ପହଁରି ପାହଁରିକି ଆମେ ଯାଇପାରିଲୁ। ପୁରା ଉଲଗ୍ନ ଅବସ୍ଥାରେ, ଆମ ଦେହରେ ଲୁଗାପଟା କିଛି ନଥାଏ। ଏଇ ଆଜ୍ଞା, ଏଇ ଚାଳ ଘର ଉପରେ ଆମେ ଚଢ଼ିଗଲୁ। ଏ ଚାଳ ଘର ଯେତେବେଳେ ଭାସିଗଲା ଟୋଟାଲ, ଆମେ କିଛି ବାଟ ଗଲା ପରେ ଗୋଟେ ଆମର ଆମ୍ବ ଗଛ ଥିଲା ବାରି ପଛପଟେ, ସେ ଆମ୍ବ ଗଛ ପାଖରେ ରହିଲୁ।